ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନର ସହମତି। ଯୁଦ୍ଧ ରୋକିବାକୁ ଶାନ୍ତି ଚୁକ୍ତି ପାଇଁ ଉଭୟ ଦେଶ ସହମତ ହୋଇଛନ୍ତି। ଶୁକ୍ରବାର ସୁଇଜରଲ୍ୟାଣ୍ଡ ଜେନିଭାରେ ସ୍ୱାକ୍ଷରିତ ହେବ ଐତିହାସିକ ଶାନ୍ତି ଚୁକ୍ତି। ଐତିହାସିକ ଶାନ୍ତି ଡିଲ୍ ଦ୍ୱାରା 3 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ହେଲା। ତେବେ ଯୁଦ୍ଧ ବନ୍ଦ ହେଲେ କ'ଣ ଲାଭ ହେବ? ଯେଉଁପରି ଭାବରେ ଗତ 3 ମାସ ଧରି ଏ ଯୁଦ୍ଧର ବ୍ୟାପକ ପ୍ରଭାବ ବିଶ୍ୱର ତମାମ ଦେଶ ଉପରେ ପରିଲକ୍ଷିତ ହେଉଥିଲା, ବିଶେଷ ଭାବରେ ଭାରତ କଥା ଯଦି କହିବା, ତୈଳ ସଙ୍କଟ ସାମ୍ନାକୁ ଆସିଥିଲା ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ହେଉଥିଲା, ବର୍ତ୍ତମାନ ସେ ସବୁ ହୁଏତ ସେ ସବୁରୁ ଟିକେ ରିଲାକ୍ସ ହୋଇପାରନ୍ତି ସମସ୍ତେ। ଭାରତ ଉପରୁ କିଛି ବଡ଼ ସଙ୍କଟ ହଟିବ କି, ୟାକୁ ନେଇକି ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଗଲାଣି। ପେଟ୍ରୋଲ ଡିଜେଲ ଦର ଉପରେ କ'ଣ ପ୍ରଭାବ ରହିବ, କାହିଁକିନା ଐତିହାସିକ ଶାନ୍ତି ଡିଲ୍ ଜେନିଭାରେ ସ୍ୱାକ୍ଷରିତ ହେବ ଶୁକ୍ରବାର ଏବଂ 3 ମାସ ଧରି ଚାଲିଥିବା ଏଇ ଯୁଦ୍ଧର ଗୋଟିଏ ଅନ୍ତ ଘଟିବାକୁ ଯାଉଛି। କିନ୍ତୁ ତା ଭିତରେ ଦୁଇ ପକ୍ଷ କିଛିଟା ସର୍ତ୍ତ ରଖିଛନ୍ତି ଏବଂ ସେ ସବୁ ସର୍ତ୍ତ ଉପରେ ସହମତି ହେବା ପରେ ଶାନ୍ତି ଚୁକ୍ତି ସେମାନଙ୍କର ସ୍ୱାକ୍ଷରିତ ହେବ। ଯେଉଁପରି ଭାବରେ ଆମେରିକା ଏବଂ ଇରାନ ମଧ୍ୟରେ ସହମତି ନେଇକି ବର୍ତ୍ତମାନ ଗୋଟେ ଖୁସି ଖବର ଆସୁଛି। ଦୀର୍ଘ 3 ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ବ୍ୟାପକ ପ୍ରଭାବ ବିଭିନ୍ନ ଦେଶ ଉପରେ ପରିଲକ୍ଷିତ ହେଉଥିଲା। ବିଶେଷ କରି ହରମୁଜ ବନ୍ଦ ରହିବା ଏବଂ ହରମୁଜରେ ଯେଉଁ ସବୁ ତୈଳ ଜାହାଜ ଗୁଡ଼ିଏ ଠିକ୍ରେ ନ ଆସିପାରିବା, ଯାହାଫଳରେ ବ୍ୟାପକ ପ୍ରଭାବ ତୈଳ ସଙ୍କଟ ଉପରେ ଏବଂ ତୈଳ ଦର ବୃଦ୍ଧି ମଧ୍ୟ ଘଟିଥିଲା, ଯେମିତି ଭାବରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସ୍ଥିରତା ଆସିବାକୁ ଯାଉଛି, ଏ ଚୁକ୍ତିରେ ଗୋଟେ ସ୍ଥିରତା ଆସିବାକୁ ଯାଉଛି ଏବଂ ଶାନ୍ତି ଚୁକ୍ତି ପାଇଁ ଉଭୟ ଦେଶ ସହମତ ହୋଇଛନ୍ତି, ଏହାର ବ୍ୟାପକ ପ୍ରଭାବ ବିଭିନ୍ନ ଦେଶ ଉପରେ ପଡ଼ିବ, ବାଣିଜ୍ୟ କାରବାର ଉପରେ ପଡ଼ିବ ଏବଂ ତୈଳ ସ୍ଥିତି ଉପରେ ମଧ୍ୟ ପଡ଼ିବ ବୋଲି ଆକଳନ ରହୁଛି। ତେବେ ଯୁଦ୍ଧ ବନ୍ଦ ହେଲେ କ'ଣ ଲାଭ ହେବ, ଭାରତ ଉପରୁ ବଡ଼ ସଙ୍କଟ ହଟିବ କି, ୟାକୁ ନେଇକି ଅନୁମାନ ଆରମ୍ଭ ହୋଇଗଲାଣି, ଆଲୋଚନା ବି ଆରମ୍ଭ ହୋଇଗଲାଣି। ପେଟ୍ରୋଲ ଡିଜେଲ ଦର ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲାଣି। ଡିଲ୍ ଦ୍ୱାରା 3 ମାସ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେ ଯୁଦ୍ଧର ଅନ୍ତ ଘଟିଛି ଏବଂ ଏଥିରେ ମଧ୍ୟସ୍ଥତା କରିଥିବା କଥା ପାକିସ୍ତାନ ସହମତ ହୋଇଛି। ତେବେ ଯୁଦ୍ଧ ବନ୍ଦ ହେଲେ ପ୍ରକୃତରେ ଲାଭ କ'ଣ ହେବ, ଭାରତ କେତେ ମାତ୍ରାରେ ଲାଭବାନ ହେବ, ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ମୋ ସହିତ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବେ ଏବଂ ତା ସହିତ ଏଇ ଯୁଦ୍ଧର ଭୟାବହତାରୁ କେମିତି ଆମେ ବର୍ତ୍ତି ପାରିବା ପରବର୍ତ୍ତୀ ସମୟରେ, କିମ୍ବା ଇଏ ଚୁକ୍ତି ମାଧ୍ୟମରେ ଆମେ ଗୋଟେ ସହଜ ସମାଧାନ ପାଇବାକୁ ଯାଉଛେ କି ସବୁ କ୍ଷତିର, ସେ ନେଇକି ଆପଣଙ୍କଠୁ ଅଧିକ ଚର୍ଚ୍ଚା କରିବି। ଲକ୍ଷ୍ମୀ, ପ୍ରଥମେ ଟିକେ ବୁଝେଇ ଦିଅନ୍ତୁ, ଏ ଯୁଦ୍ଧ ବନ୍ଦ ହେଲେ ଭାରତ କେତେ ମାତ୍ରାରେ ଲାଭବାନ ହେବ?
ନିହାତି ଭାବରେ ଯୁଦ୍ଧ ବନ୍ଦ ହେଲେ କେବଳ ଯେ ଭାରତ ନୁହେଁ, ସାରା ବିଶ୍ୱ ଲାଭବାନ ହେବ ଏବଂ ଆମେରିକା ଲାଭବାନ ହେବ, ଇରାନ ମଧ୍ୟ ଲାଭବାନ ହେବ। କେମିତି ଲାଭବାନ ହେବ ତାକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଆପଣ ଦେଖନ୍ତୁ, ଯୁଦ୍ଧ ସବୁବେଳେ କ୍ଷତି ହିଁ ପହଞ୍ଚାଇଥାଏ, ଯୁଦ୍ଧ ସବୁବେଳେ ବିନାଶ ହିଁ କରିଥାଏ ଏବଂ ଯୁଦ୍ଧ ବନ୍ଦ ହେଲେ ପ୍ରଥମ ହେଉଛି ଜୀବନ ରକ୍ଷା ହେବ। ଇରାନରେ ଯେଉଁ ଯୁଦ୍ଧ ଲୋକଙ୍କ ଜୀବନ ଯାଇଛି ଏବଂ ସୈନ୍ୟଙ୍କ ଜୀବନ ଯାଉଛି, ତାହା ମଧ୍ୟ ରକ୍ଷା ହେବ ଏବଂ 2 ନମ୍ବର ହେଉଛି ଯେ ଅର୍ଥନୀତି ମଧ୍ୟ ସୁଧୁରିଯିବ, ପୁରା ବିଶ୍ୱର ଅର୍ଥନୀତି ମଧ୍ୟ ସୁଧାର ଆସିଯିବ। ଏବଂ ଭାରତ ପରିପ୍ରେକ୍ଷୀରେ କହିବା ତାହେଲେ ଭାରତ ମଧ୍ୟ ଏ ଯୁଦ୍ଧରେ ପ୍ରଭାବିତ ହୋଇଛି। କେବଳ ଯେ ବିଶ୍ୱ ପ୍ରଭାବିତ ହୋଇଛି ତା ନୁହେଁ, ଭାରତ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ଭାରତରେ କ'ଣ କ'ଣ ଲାଭ ହେବ ବା କ'ଣ କ'ଣ ଫାଇଦା ହେବ ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟେ ଦେଖନ୍ତୁ ଯେ ପ୍ରକୃତରେ ଭାରତ ଉପରେ ମଧ୍ୟ ବଡ଼ ସଙ୍କଟ ହଟିବ। କେମିତି ସଙ୍କଟ ହଟିବ ନା, ଯେଉଁଭଳି ଭାବରେ ଦେଖନ୍ତୁ ଯେ ଯୁଦ୍ଧ ଆରମ୍ଭ ହେଲା ପରେ ପରେ ବା ଯୁଦ୍ଧ ଆରମ୍ଭର କିଛି ମାସ ପରେ, 2 ମାସ ପରେ ଆପଣ ଦେଖନ୍ତୁ ଯେ ତେଲ ରେଟ୍ ବଢ଼ିଗଲା, ଗ୍ୟାସ୍ ମିଳିବା ମଧ୍ୟ କଷ୍ଟ ହୋଇଗଲା, ଗ୍ୟାସ୍ ପାଇଁ ଲୋକମାନେ ଭୟଭୀତ ହୋଇ ଲମ୍ବା ଲାଇନ୍ ଲଗାଇଲେ, ତେଲ ମଧ୍ୟ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇଲେ। ଅର୍ଥାৎ ଏଇଠୁ ଅନୁମାନ କରି ହେଉଛି ଯେ ଇରାନ ଲଢ଼ୁଛି ଯୁଦ୍ଧ, ଇଫେକ୍ଟ ପଡ଼ୁଛି ଭାରତରେ। ତେଣୁ ଯୁଦ୍ଧ ବନ୍ଦ ହେଲେ ଭାରତ ଉପରେ ଏହା ସିଧାସଳଖ ମଧ୍ୟ ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ତୈଳ ପରିବହନ ମଧ୍ୟ ସ୍ୱାଭାବିକ ହେବ। ହରମୁଜ ପଏଣ୍ଟରୁ ଯେଉଁ ତୈଳ ଜାହାଜ ଗୁଡ଼ିକ, ଭାରତୀୟ ଜାହାଜ ଗୁଡ଼ିକ ଆସିପାରୁନଥିଲା ବା ତୈଳ କାରବାର ହୋଇପାରୁନଥିଲା, ସ୍ୱାଭାବିକ ହୋଇପାରୁନଥିଲା, ତାହା ସ୍ୱାଭାବିକ ହେବ। ଆପଣ ଜାଣନ୍ତି ଯେ ଯୁଦ୍ଧ ଚାଲିବା ସମୟରେ ଅନେକ ସମୟରେ କୂଟନୈତିକ ସ୍ତରରେ ମଧ୍ୟ ଯେଉଁ ଭାରତର ଜାହାଜ ଗୁଡ଼ିକ, ଭାରତର ତୈଳ ବୋଝେଇ ଜାହାଜ ଗୁଡ଼ିକ, ଏଲପିଜି ସିଲିଣ୍ଡର, ଏଲପିଜି ବୋଝେଇ ଜାହାଜ ଗୁଡ଼ିକ ଅଟକି ରହିଥିଲା ଏବଂ ସେଗୁଡ଼ିକ ମଧ୍ୟ ଅନେକ ନାବିକ ମଧ୍ୟ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା କରାଗଲା। ଅର୍ଥାତ୍ ତାହା ବର୍ତ୍ତମାନ ସେଇ ଟେନସନ୍ ଆଉ ରହିବ ନାହିଁ ଏବଂ ତୈଳ ପରିବହନ ମଧ୍ୟ ସ୍ୱାଭାବିକ ହୋଇପାରିବ। ଗ୍ୟାସ୍ ପରିବହନ ସହଜ ହେବ। କାରଣ ଜାଣନ୍ତି ଯେ ଆମେ ଇରାନ ଠାରୁ ଯଦି ଆମେ ବା ହରମୁଜ ପଏଣ୍ଟ ଦେଇ ଆମେ ଯଦି ଗ୍ୟାସ୍ ଏବଂ ତୈଳ ଆମଦାନୀ କଲେ ଆମକୁ ଖର୍ଚ୍ଚ କମ୍ ପଡ଼ିଥାଏ ଏବଂ ଆପଣ ଯଦି ତାକୁ ବନ୍ଦ କରିଦେବେ, ତାହେଲେ ଆମେ ଅଧିକ ବାଟ ଖର୍ଚ୍ଚ ମଧ୍ୟ ଲାଗିଥାଏ। ଆପଣ ଯାହାକୁ କହିବା ଯେଉଁ ସିରେ ମଧ୍ୟ କଷ୍ଟ ଅଧିକ ବଢ଼ିଯାଇଥାଏ ଏବଂ ସେ ଅନୁସାରେ ମଧ୍ୟ ଏହା ମଧ୍ୟ ସୁଧାର ଆସିବ, ଅର୍ଥ ଗ୍ୟାସ୍ ପରିବହନ ମଧ୍ୟ ସହଜ ହେଇଯିବ ଏବଂ ଅଶୋଧିତ ତୈଳ ଦର ମଧ୍ୟ ହ୍ରାସ ପାଇବ। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଲା ପରେ ପରେ 100ରୁ 115 ଡଲାର ପର୍ଯ୍ୟନ୍ତ ଅଶୋଧିତ ତେଲ ବ୍ୟାରେଲ ପିଛା ଡଲାର ପହଞ୍ଚି ଯାଇଥିଲା ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯୁଦ୍ଧ ବନ୍ଦ ନିଷ୍ପତ୍ତି ବା ଗୋଟିଏ ସହମତି ହେବା ପରେ ହଠାତ୍ 100 ତଳକୁ ବା 84, 85 ଡଲାରକୁ ପଳାଇ ଆସିଲା। ଅର୍ଥାତ୍ ଆପଣ ଜାଣନ୍ତୁ, ଯଦି ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ୁଛି, ତାହେଲେ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଆମଦାନୀ ତେଲ ରେଟ୍ ମଧ୍ୟ କମିବାର ସମ୍ଭାବନା ଅନେକ ରହିଛି। ସେ ପେଟ୍ରୋଲ, ଡିଜେଲ ଏବଂ ଦର ମଧ୍ୟ ହ୍ରାସ ପାଇବା ସମ୍ଭାବନା ରହିଛି। କାରଣ ପେଟ୍ରୋଲ ଡିଜେଲ ଭିତରେ ଆମେ ଦେଖନ୍ତୁ ଯେ ଏଇ 2 ବର୍ଷ ପର୍ଯ୍ୟନ୍ତ ବଢ଼ିନଥିଲା, ଯୁଦ୍ଧ ପରେ ପରେ ହଠାତ୍ 8ରୁ 10 ଟଙ୍କା ବଢ଼ିଯାଇଛି ଏବଂ ତାହା ମଧ୍ୟ ଖାଉଟିଙ୍କ ଉପରେ ଚାପ ପଡ଼ୁଛି, ବୋଝ ପଡ଼ୁଛି, ତାହା ମଧ୍ୟ ସୁଧାର ଆସିପାରିବ। ଏବଂ 2 ନମ୍ବର ଆଉ ଗୋଟେ କଥା, ମୁଦ୍ରାସ୍ଫୀତି ଏବଂ ମହଙ୍ଗା ମାଡ଼ରୁ ମଧ୍ୟ ମିଳିବ ମୁକ୍ତି। କାରଣ ପେଟ୍ରୋଲ ରେଟ୍ ବଢ଼ିଲେ ବା ପରିବହନ ଖର୍ଚ୍ଚ ମଧ୍ୟ ବଢ଼େ, ମହଙ୍ଗା ମାଡ଼ ମଧ୍ୟ ପଡ଼େ। ତେଲ ତୈଳଜାତୀୟ ନହେଲେ ଆପଣ ତେଲ, ଖାଇବା ତେଲଠୁ ଆରମ୍ଭ କରି ସବୁ ପ୍ରକାର ମହଙ୍ଗା ମାଡ଼ ମଧ୍ୟ ସନ୍ତୁଳି ହୁଅନ୍ତି ସମସ୍ତେ। ତେଣୁ ମୁଦ୍ରାସ୍ଫୀତି ମଧ୍ୟ ଆପଣ ଦେଖନ୍ତୁ, ସେୟାର ମାର୍କେଟରେ କିଭଳି ହଲଚଲ ମଧ୍ୟ ହେଇଛି ଏବଂ ଆଜିର ନିଷ୍ପତ୍ତି ପରେ ସେୟାର ମାର୍କେଟ ଉତ୍ସାହଜନକ ରହିଛି। ମାର୍କେଟ ଆରମ୍ଭରୁ 1000 ପଏଣ୍ଟ ଉପରେ ମଧ୍ୟ ସେନ୍ସେକ୍ସ ଖୋଲିଛି, ନିଫ୍ଟି ମଧ୍ୟ 300, 400, 350 ପାଖାପାଖି ଉପରେ ଖୋଲିଲା।
ନିହାତି ଲକ୍ଷ୍ମୀ, ଆପଣ କେତେ ଗୁଡ଼ିଏ ପଏଣ୍ଟ ମାଧ୍ୟମରେ ଯେମିତି ଭାବରେ ବୁଝାଉଛନ୍ତି, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚର୍ଚ୍ଚା କରିବା।
ହଁ।
ଶ୍ରୀଯୁକ୍ତ ବାସା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାସା, ଯୁଦ୍ଧର ଭୟାବହତା 3 ମାସ ଧରି ପୁରା ବିଶ୍ୱ ଦେଖିଲାଣି ଏବଂ ୟା ଭିତରେ ଆମ ଉପରେ ବି ବିଶେଷ ଭାବରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଭାରତ ଯେତେବେଳେ ତାର ତୈଳ ଆମଦାନୀ କଥା କହୁଛି କିମ୍ବା ବିଭିନ୍ନ କ୍ଷେତ୍ରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିଠୁ ଆରମ୍ଭ କରିକି ତୈଳ ପରିବହନ ପ୍ରତ୍ୟେକ କ୍ଷେତ୍ରରେ ଆମେ ଏସବୁ ଯେଉଁ ସବୁ କ୍ଷତି ଆମେ ପଡୁଥିଲା କିମ୍ବା କ୍ଷତିରେ ଆମେ ପଡୁଥିଲେ, ଯେଉଁ ସବୁ ପ୍ରଭାବ ଆମ ଉପରେ ପଡୁଥିଲା, ସେସବୁରୁ ଆମେ ମୁକ୍ତ ହୋଇପାରିବା ଏବେ?
ଦେଖନ୍ତୁ, ଯୋଉ କଥା ଲକ୍ଷ୍ମୀ ବୁଝାଉଥିଲେ, ବାସ୍ତବିକ ପ୍ରଭାବ ପଡିଥିଲା ଏବଂ ସେ ପ୍ରଭାବରୁ ବର୍ତ୍ତମାନ ଲାଭବାନ ହବା, କିନ୍ତୁ ଗୋଟେ ଟେନ୍ୟୁର, ଗୋଟେ ଟାଇମ ଲେନ୍ଥ ଦରକାର। କାରଣ ଯେତେବେଳେ ଯୁଦ୍ଧ ବନ୍ଦ ହୁଏ, ଇମିଡିଏଟ ଇଫେକ୍ଟ ତାହା ଆସେ ନାହିଁ। କାରଣ ଯୋଉ ରେଟ୍ ଏନହାନ୍ସ ହେଇଛି ବା ଯୋଉ ପ୍ରକାର କ୍ରୁଡ ଅଏଲ ସର୍ଟେଜ ହେଇଛି, ଆମେ ଦେଖିଥିଲୁ ଯେତେବେଳେ ଯୁଦ୍ଧ ଚାଲିଥିଲା ସେ ସମୟରେ ମଧ୍ୟ କିଛି କିଛି ଜାହାଜକୁ ଭାରତକୁ ଛଡାଯାଉଥିଲା, ଯେହେତୁ ଭାରତ ସହିତ ଇରାନର ସମ୍ପର୍କ ଭଲ। ଏବଂ ତାପରେ ପରେ ଧୀରେ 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 ସର୍ଟେଜ ହେଲା, ଯେତେବେଳେ ଆମର ଷ୍ଟକ୍ ପଏଣ୍ଟ ମଧ୍ୟ କମିଲା ଏବଂ ଯେପରି ପେଟ୍ରୋଲିୟମ ମନ୍ତ୍ରୀ ତାପରେ ଖୁଲାସା କରିଥିଲେ ଯେ ଷ୍ଟକ୍ କମିଲା ଏବଂ ସେପଟୁ ରିସିଭ ମଧ୍ୟ କମିଥିଲା। ଠିକ ସେହିପରି ଏବେ ଯେତେବେଳେ ସୁଧାର ଆସିବ, ଏବେ ଭାରତ ଉପରେ ଖାଲି ନୁହଁ, ସାରା ବିଶ୍ୱ ଉପରେ ପ୍ରଭାବ ପଡିବା କଥା କୁହାଯାଉଛି। ମାନ୍ଦାବସ୍ଥା ଘଟିବ, କିନ୍ତୁ ତାହା ଗୋଟେ ଇମିଡିଏଟ ଇଫେକ୍ଟ ହେବ ନାହିଁ। ମିନିମମ୍ 30 ଡେଜରୁ 90 ଡେଜ ସମୟ ଲାଗିବ ଏଥିପାଇଁ, କାରଣ ଯୋଉ ଇନଫ୍ରା ଡ୍ୟାମେଜ ହେଇଛି, ଯୋଉ ଅଏଲ ପ୍ରଡକ୍ସନ ସେଣ୍ଟର ଗୁଡ଼ିକ ବନ୍ଦ ପଡିଛି, ତାକୁ ଆଉ ଥରେ ରିଭାଇଭାଲ କରିବା ପାଇଁ ମଧ୍ୟ ଗୋଟେ ସମସ୍ୟା ଘେର ରହିଛି ଏବଂ ସେ ଭିତରେ କିଛି ପିରିୟଡ ଲାଗିଥାଏ। ସେ ସମୟ ଭିତରେ ସପ୍ଲାଇ ଚେନ୍ ଇମିଡିଏଟ ହେଇପାରେ ନାହିଁ। ହରମୁଜ ତ ଖୋଲିଯିବ, କିନ୍ତୁ ସପ୍ଲାଇ ହେବା ପାଇଁ ମିନିମମ୍ ଯୋଉ ପ୍ରଡକ୍ସନର କ୍ୱାଲିଟି ବସାଇବା ପାଇଁ ତାଙ୍କୁ 3 ମାସ ସମୟ ଦରକାର। ସେଇ ଭିତରେ ହିଁ ପ୍ରଡକ୍ସନର କଷ୍ଟ କମିବ। ଏବଂ ଏବେ ଯୋଉ ଇମିଡିଏଟ ଇଫେକ୍ଟ ଦେଖାଯାଇଛି, ଯୋଉ କଥା ଆପଣ କହିଲେ 115 ଡଲାରରୁ 84 ଡଲାରକୁ ଆସିଛି, ଏହା ଗୋଟେ ମାର୍କେଟର ସଷ୍ଟେନେବଲ ତାଙ୍କର ଗୋଟେ ହୋପ ରହିଛି ଯେ ଆଗାମୀ ଦିନରେ ଯୁଦ୍ଧ କମିବ, ଯୋଉ କଥା ଦୁଇ ପକ୍ଷ ରାଜି ହେଇଛନ୍ତି ଏବଂ ଏଥିରେ ହିଁ 84 ଡଲାର, ଯାହାକି ଯୁଦ୍ଧ ଆରମ୍ଭରୁ କେବେ ବି ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଦେର ରାତିରେ ପୋଷ୍ଟ କରିଥିଲେ,
ଆଚ୍ଛା, ତୁରନ୍ତ ଭାବରେ ଶ୍ରୀଯୁକ୍ତ ବାସା, ତୁରନ୍ତ ଭାବରେ ଆମ ଉପରେ ପ୍ରଭାବ ପଡିବ, ମାନେ ତୁରନ୍ତ ଭାବରେ ଯଦି ସେପଟରେ କମିଲା କିମ୍ବା ଯଦି ସେପଟରେ ସୁନା ଦର ବଢୁଥିବା ଯାହା ସୂଚନା ମିଳୁଛି, ଏହାର ପ୍ରଭାବ ସିଧାସଳଖ ଆମ ଉପରେ, ସିଧାସଳଖ ଖାଉଟିଙ୍କ ଉପରେ ତୁରନ୍ତ ଭାବରେ ପରିଲକ୍ଷିତ ହେବ କି ନା ସେଥିପାଇଁ ବି ଗୋଟେ ସ୍ପାନ ଦରକାର?
ମିନିମମ୍ ଗୋଟେ ଟାଇମ ସ୍ପାନ ଦରକାର ହଉଛି, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ସପ୍ଲାଇ ଚେନରେ ଇଣ୍ଡିଆକୁ ସୁଧାରା ଭାବରେ ସଠିକ ଭାବରେ ସୁରକ୍ଷିତ ଭାବରେ ପହଞ୍ଚି ପାରୁନାହିଁ, ସେ ପର୍ଯ୍ୟନ୍ତ ଷ୍ଟକ୍ ପଡିନାହିଁ, ସେ ପର୍ଯ୍ୟନ୍ତ ରେଟରେ କେବେ ବି କମିବ ନାହିଁ। ଯାହାକି ଇକୋନୋମିକ୍ସ ମଧ୍ୟ ସେ କଥା କହୁଛି, ଯେହେତୁ ଷ୍ଟକ୍ ଅଧିକ ନାହିଁ, ରେଟ୍ ଆମର ଅଧିକ ରହୁଛି। ଯେହେତୁ ଏତେ ବଡ କନଜ୍ୟୁମର 140 କୋଟି ଲୋକଙ୍କ ପାଇଁ ଏ ଯୋଉ ସରକାର ବର୍ତ୍ତମାନ ଚିନ୍ତିତ, ତେଣୁ ଏ ଜାଗାରେ ଯୁଦ୍ଧ ବନ୍ଦ ହେଲେ କମିବ। କିନ୍ତୁ ପ୍ରଶ୍ନ ଚିହ୍ନ ଏଇ ପାଇଁ ମୁଁ ଯୋଉ କଥା କହୁଥିଲି, ଟ୍ରମ୍ପଙ୍କର ପୋଷ୍ଟ ପରେ ପରେ ଏକ୍ସିଓସ୍ ଏବେ ଦାବା କରିଛି, ଆମେରିକାର ଅଧିକାରୀ ମାନେ କହିଲେଣି ଯୋଉ ଯୋଉ ଦାବା ଥିଲା, ଯୋଉ ଯୋଉ ସର୍ତ୍ତ ଥିଲା, ସେ ବାବଦରେ ଧୀରେ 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 ଖଟାସ ଦେଖାଗଲାଣି। 19 ତାରିଖ 4 ଦିନ ଅଛି, 4 ଦିନ ଅର୍ଥାତ୍ ପାଖାପାଖି ଆମେ କହିବା 24 ଘଣ୍ଟା ଇଣ୍ଟୁ 4, 148 ଘଣ୍ଟା ଯୋଉ ଅଛି, ଏଥିରେ କ୍ଷଣ କ୍ଷଣକେ ଆନ, ଟ୍ରମ୍ପଙ୍କର ପୋଷ୍ଟରେ କ୍ଷଣ କ୍ଷଣକେ ଆନ ଯୋଉ କଥା ଆମେ କହୁ, ହଠାତ୍ ତାଙ୍କର ପୋଷ୍ଟ ମଧ୍ୟ ଏଗ୍ରେସିଭ ଆସିବ ଏଇଥିପାଇଁ, କାରଣ ଯୋଉ ଟୋଲ ଟ୍ୟାକ୍ସ ବାବଦରେ ସେ କହୁଛନ୍ତି ଇରାନକୁ ସମ୍ପୂର୍ଣ୍ଣ ଛାଡିବା ପାଇଁ, ବର୍ତ୍ତମାନ ଇରାନ ଜିଦ୍ ଧରିଛି ଯେ 12 ବିଲିୟନ ଆଗେ ଛଡାଯାଉ ଫ୍ରିଜିଂ ଆମାଉଣ୍ଟ 24 ବିଲିୟନରୁ। କିନ୍ତୁ ସେଥିରେ ବର୍ତ୍ତମାନ ଆମେରିକା କ୍ଲାରିଫାଇ ଦେଲା, କୌଣସି ପ୍ରକାରର ଫ୍ରିଜିଂ ଆମାଉଣ୍ଟ ବର୍ତ୍ତମାନ ଦିଆଯିବ ନାହିଁ।
ଯେମିତି ସିଏ କହିଛି ୟୁରାନିୟମ ଏନରିଚମେଣ୍ଟ 60 ଦିନ ପରେ କନଫର୍ମେସନ ଦବ, ଏକ୍ଜାକ୍ଟଲି ଏମାନେ କହୁଛନ୍ତି ଫାଇନାଲ ଡିଲ୍ ହେଲା ପରେ ଫ୍ରିଜିଂ ଆମାଉଣ୍ଟ ଛଡାଯିବ।
ଆଚ୍ଛା, ତାମାନେ ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ପର୍ଯ୍ୟନ୍ତ କେହି ସହମତ ହେଉନାହାନ୍ତି। ପୂର୍ବରୁ ପ୍ରସ୍ତାବ ଦିଆଯାଉଥିଲା, ସେମିତି ଉଭୟ ପକ୍ଷଙ୍କ ଭିତରେ ଅସହମତ ନଜରକୁ ଆସିଥିଲା। ବର୍ତ୍ତମାନ ବି ତ ସେଇ ସମାନ ସ୍ଥିତି ଅଛି। ଆମେ ଶୁକ୍ରବାର ଜେନିଭା ଯେଉଁ ଶାନ୍ତି ଚୁକ୍ତି ଆଶା କରିବା କି ଶାନ୍ତି ଚୁକ୍ତିରେ ଯେଉଁ 14 ପ୍ରସଙ୍ଗ କଥା କୁହାଯାଇଛି, ସେ ପ୍ରସଙ୍ଗ ନେଇକି ମୁଁ ଟିକେ ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ଲକ୍ଷ୍ମୀ, ଆଉ କିଛି ପଏଣ୍ଟ ଆପଣଙ୍କର ବାକି ଥିଲା, କେମିତି କ'ଣ ପ୍ରଭାବ ରହିବ ଆପଣ ବୁଝେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମେ କହିବା, ଯେଉଁ ଯଦିଓ 30 ଦିନ ପାଖାପାଖି ଲାଗିଯିବ ଆମକୁ ତାର ଇଫେକ୍ଟ ଦେଖିବାକୁ ମିଳିବ, କିନ୍ତୁ ବଡ଼ କଥା ହେଲା, ପ୍ରଥମ କଥା ହେଉଛି ଯେ ଯୁଦ୍ଧ ବନ୍ଦ ହେଲେ ଆମ ଭିତରୁ ଭୟ ମଧ୍ୟ କମିଯିବ। ଅର୍ଥ ଯେଉଁ ଯୁଦ୍ଧକୁ ନେଇ ଭୟ ରହିଥିଲା ସେ ଭୟ ମଧ୍ୟ କମିବ ଏବଂ ଭୟ କମିଲେ କ'ଣ ହେବ ନା ମଧ୍ୟ ବିଶ୍ୱ ଅର୍ଥନୀତି ମଧ୍ୟ ପାଇଁ ବଡ଼ ଆଶ୍ୱସ୍ତି ଆଣିନେବ। ଅର୍ଥ ଯେଉଁ ବିଶ୍ୱ ବଜାରରେ ଯେଉଁ ଅର୍ଥନୀତି ଅସ୍ଥିରତା ଦେଖିବାକୁ ମିଳିଛି ତାହା ମଧ୍ୟ, ଅର୍ଥ ଆପଣ ଜାଣିଥିବେ ଯେତେବେଳେ ଯୁଦ୍ଧ ଆରମ୍ଭରୁ ଏ ପର୍ଯ୍ୟନ୍ତ ଟ୍ରମ୍ପଙ୍କର ଗୋଟିଏ ଗୋଟିଏ ଟ୍ୱିଟ୍ ବା ଗୋଟିଏ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ସୂଚନାରେ ମାର୍କେଟ ଏପଟ ସେପଟ ହେଇଯାଉଛି, ଟ୍ରମ୍ପର ଗୋଟିଏ ଗୋଟିଏ ବୟାନରେ ମାର୍କେଟ ହଲଚଲ ହେଇଯାଉଛି, ସେଥିରେ ସ୍ଥିରତା ଆସିବ। ନିବେଶକ କୋଟି କୋଟି ଟଙ୍କା ହରାଇଛନ୍ତି, ସେଥିରେ ସ୍ଥିରତା ଆସିବ। ଏବଂ ବଡ଼ କଥା ହେଲା ଯେ ହରମୁଜରେ ସୁରକ୍ଷିତ ବାଣିଜ୍ୟ କାରବାର ହେବ। ଆପଣ ଜାଣନ୍ତି ଯେ ହରମୁଜ ପଏଣ୍ଟରେ ପାଖାପାଖି ବିଭିନ୍ନ ଦେଶ ମଧ୍ୟ ତେଲ ନେବା ଆଣିବା କରିଥାନ୍ତି। ଏକମାତ୍ର ସହଜ ରାସ୍ତା ହରମୁଜ ପଏଣ୍ଟ। ଯଦି ସେଇଟା ସୁରକ୍ଷିତ ହେଇଗଲା ତାହେଲେ ସବୁକିଛି ସୁରକ୍ଷିତ ହେବା ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେବ ଏବଂ ବିଶ୍ୱରେ ମଧ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ସ୍ଥିର ରହିବ। ଅର୍ଥ ଯେଉଁ ଅସ୍ଥିରତା ରହିଛି, ଅସ୍ଥିରତା ଲାଗିବା ପରେ ବିଶ୍ୱ ସାମଗ୍ରୀ ମଧ୍ୟ ଆମଦାନୀ ରପ୍ତାନୀ ଯେଉଁଭଳି ଭାବରେ ଅସ୍ଥିରତା ଲାଗି ରହିଥିଲା ତାହା ମଧ୍ୟ ସ୍ଥିର ରହିବ। ଏବଂ ଆଉ ଗୋଟେ କଥା କହିବା, ସୁନା ଦର ମଧ୍ୟ ସ୍ଥିରତା ଆସିବ। ଆପଣ ଜାଣନ୍ତି ଯେ ସୁନା ଦର ସେହି ସମୟରେ କେତେ ସ୍ଥିର ଉଥଲ ପଥଲ ହେଉଥିଲା, ଅର୍ଥ ଏବେ କିନ୍ତୁ ତାର ସ୍ଥିରତା ଆସିବ, ତ ନିବେଶକଙ୍କର ଗୋଟିଏ କନଫିଡେନ୍ସ ଆସିବ ଯେ ନିବେଶ କରିବା ପାଇଁ। ଏବଂ এই ଆଧାରରେ କହିବା ତାହେଲେ ସାମଗ୍ରିକ ଭାବେ ସାରା ବିଶ୍ୱ ଏଥିରେ ଭଲ ଲାଭଦାୟକ ହେବ। କିନ୍ତୁ ବଡ଼ କଥା, ସମେନ୍ଦ୍ର ସାର୍ ଯେଉଁ କଥା କହୁଥିଲେ ଯେ ପ୍ରକୃତରେ ଏହା କେତେ ଦୂର ଫଳପ୍ରଦ ହେବ, ଇନ୍ the sense America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏ କଥା କହିଛନ୍ତି, ଯୁଦ୍ଧ ବନ୍ଦ ହେଇଗଲା ପୁଣି ଆଟାକ୍ ହେଉଛି, ଯୁଦ୍ଧ ବନ୍ଦ ହେଇଗଲା ସାମରିକ ଅବରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରମ୍ପଙ୍କର ଯେଉଁ ବୟାନ ରହିଛି ବା ଟ୍ରମ୍ପ ଯେଉଁ ଯୁଦ୍ଧ ସହମତି ହୋଇଛି, ଏହା ଆଗାମୀ ଦିନରେ କ'ଣ ରୂପ ନେଉଛି ବା ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି ତାହା ମଧ୍ୟ ସମସ୍ତେ ନଜର କରୁଛନ୍ତି।
ନିହାତି ଭାବରେ ଏସବୁ ପ୍ରଭାବ ଉପରେ ଆମେ ସମସ୍ତେ ନଜର ରଖିଛେ, କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ ହରମୁଜ ପଏଣ୍ଟ କଥା କୁହାଯାଉଛି, ସେ ହରମୁଜ ପଏଣ୍ଟ କେତେ ଦୂର ସୁରକ୍ଷିତ ରହିବ? ଯଦି ଆମେ ଦେଖିବା ବର୍ତ୍ତମାନ ହରମୁଜ ପଏଣ୍ଟ କଥା, ଶାନ୍ତି ଚୁକ୍ତି ହେଲେ 30 ଦିନରେ ହରମୁଜ ଖୋଲିବ, ହେଲେ ଏଟା ପ୍ରାକ୍ଟିକାଲି କେତେ ସମ୍ଭବ? ଯଦି ଦେଖିବା ପ୍ରକୃତ ପକ୍ଷେ ଏଟା କେତେ ସମ୍ଭବ? କାହିଁକି ନା ସି ମାଇନ୍ସ ସେଠି ଶକ୍ତିଶାଳୀ ସି ମାଇନ୍ସ ସମୁଦ୍ରରେ ବିଛା ଯାଇଛି ଏବଂ ଏବେ ମାଇନ୍ସର ସଠିକ ସ୍ଥିତି କ'ଣ ଅଛି, କେଉଁ କେଉଁ ସ୍ଥାନରେ ଇରାନ ସେନା ମାଇନ୍ସକୁ ରୋପଣ କରିଥିଲା, ସେ ନେଇକି ସ୍ଥିତି ସଠିକ ଭାବରେ ଜଣାପଡୁନାହିଁ। ସାମୁଦ୍ରିକ ସ୍ରୋତ ଯୋଗୁଁ ଅନ୍ୟତ୍ର ଭାସି ଯାଇଛି ବିସ୍ଫୋରକ। ସଫେଇ ପାଇଁ ଇରାନ ପାଖରେ ଆଧୁନିକ ବୈଷୟିକ ଜ୍ଞାନ ବି ନାହିଁ। ଶାନ୍ତି ଚୁକ୍ତି ପରେ ବି ହରମୁଜ ସଙ୍କଟ ଦେଖା ଦେଇପାରେ, କାହିଁକି ନା କେମିତି କ'ଣ ସେ ସି ମାଇନ୍ସକୁ ସବୁ ହଟାଯିବ ତାହା ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ବି ଏବେ ହରମୁଜରେ ବଡ଼ ସଙ୍କଟ ହଟି ନାହିଁ। ହରମୁଜ ପ୍ରଣାଳୀରେ ସାମୁଦ୍ରିକ ମାଇନ୍ସ ଆତଙ୍କ ଦେଖାଦେଇଛି। କେବେ ଏବଂ କେମିତି ମୁକ୍ତ ହେବ ବିଶ୍ୱର ସବୁଠାରୁ ବଡ଼ ତୈଳ ମାର୍ଗ? ସମୁଦ୍ର ଲହଡ଼ି ଭିତରେ ଯେଉଁ ବଡ଼ ବିପଦ ଲୁଚି ରହିଛି, ସେଇ ସି ମାଇନ୍ସ ବା ସାମୁଦ୍ରିକ ବୋମା ଏବେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ଆମେରିକା ଏବଂ ଇରାନ ମଧ୍ୟରେ ପ୍ରାଥମିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏହି ଜଳପଥକୁ ପୁଣି ଥରେ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏକଥା କହିବା ଯେତିକି ସହଜ, ବାସ୍ତବରେ କରିବାଟା ସେତିକି କଠିନ, କାହିଁକିନା ବିଶେଷଜ୍ଞ ମତ ରଖୁଛନ୍ତି ଏହି ସମୁଦ୍ର ମାର୍ଗକୁ ମାଇନ୍ସ ମୁକ୍ତ କରିବା ଗୋଟେ ଅତ୍ୟନ୍ତ ଜଟିଳ ଏବଂ ସମୟ ସାପେକ୍ଷ ବ୍ୟାପାର। ଆପଣ ଯେମିତି ଏଆଇ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, ସମୁଦ୍ର ତଳେ ମାଇନ୍ସ ବିଛା ଯାଇଛି। ଯେତେବେଳେ ଯୁଦ୍ଧ ଥିଲା ସେ ସମୟରେ ଇରାନ ସେନା କୌଣସି ପ୍ରକାରର ଶତ୍ରୁ ପକ୍ଷକୁ, ବିଶେଷ ଭାବରେ ଆମେରିକା ଜାହାଜକୁ ତା ଭିତରକୁ ପ୍ରବେଶକୁ ଅଟକେଇବା ପାଇଁ, ପ୍ରତିରୋଧ କରିବା ପାଇଁ ସାମୁଦ୍ରିକ ମାଇନ୍ ସେଠି ରୋପଣ କରିଥିଲା। କିନ୍ତୁ ବର୍ତ୍ତମାନ ସାମୁଦ୍ରିକ ସ୍ରୋତ ଯୋଗୁଁ, ପାଣିର ସ୍ରୋତ ଯୋଗୁଁ ମାଇନ୍ସ ସେଇ ସ୍ଥାନରେ ଅଛି କି ନାହିଁ, ଅନ୍ୟତ୍ର କେଉଁଆଡ଼େ ଚାଲି ଯାଇଛି, ପାଣି ଭିତରେ ତାର ସ୍ଥିତି ପରିବର୍ତ୍ତନ ହୋଇଛି, ସେ କଥାକୁ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। କିଛି ଠିକ ଭାବରେ ଜଣାପଡୁନାହିଁ, ଯେହେତୁ ଇରାନ ପାଖରେ ସେତେ ଅତ୍ୟାଧୁନିକ ଜ୍ଞାନକୌଶଳ ନାହିଁ। କେମିତି କ'ଣ ହରମୁଜ ପଏଣ୍ଟକୁ କିମ୍ବା ହରମୁଜ ଅଞ୍ଚଳକୁ ପୁରାପୁରି ସି ମାଇନ୍ସ ମୁକ୍ତ କରାଯାଇପାରିବ, ତାହା ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ବାସା, ସି ମାଇନ୍ସ ପ୍ରଥମେ ତ ଇରାନ ନିଜ ସୁରକ୍ଷା ଦୃଷ୍ଟିକୋଣରୁ କିମ୍ବା ନିଜକୁ ସୁବିଧାରେ ରଖିବା ପାଇଁ କି ନଜର ରଖି ସି ମାଇନ୍ସ ସେଠି ରୋପଣ କରିଦେଇଥିଲା। କିନ୍ତୁ ଏବେ ଯେତେବେଳେ ଶାନ୍ତି ଆଲୋଚନା ପରେ କିମ୍ବା ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବା ପରେ ଯେତେବେଳେ ସେଇ ହରମୁଜକୁ ପୁଣି ଥରେ ଜାହାଜ ଚଳନକ୍ଷମ କରାଯିବ, ସେ ସମୟରେ ଇଏ ତ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଯଦି ଠିକରେ ତାକୁ ଡିଟେକ୍ଟ ନ କରାଗଲା।
ଏକ୍ଜାକ୍ଟଲି, ଟେକ୍ନିକାଲ ପଏଣ୍ଟ ଦୃଷ୍ଟିରୁ ଯେମିତି ଆପଣ କହିଲେ ମାଇନ୍ସ କଥା। ଦ୍ୱିତୀୟ କଥା ହଉଛି ଯୋଉ ନାଭାଲ ବ୍ଲକେଡ, ଯାହାକି ଆମେରିକା କହିଥିଲା ଇମିଡିଏଟ ତାକୁ ହଟେଇ ଦବ, କଣ୍ଡିସନ ଏଇଆ ଥିଲା ଯେ ଇରାନ ଟୋଲ ଟ୍ୟାକ୍ସ ଆଦାୟ କରିବ ନାହିଁ। କିନ୍ତୁ ଇରାନର ଆଉ ଗୋଟେ ଛୋଟ ଦାବା ସେଠି ଆସିଛି, ଟୋଲ ଟ୍ୟାକ୍ସ ସିନା ନବ ନାହିଁ, ବର୍ତ୍ତମାନ ସର୍ଭିସ ଟ୍ୟାକ୍ସ ସେ ନବ ପୁଣି କହିଲାଣି ଯେ ଯୋଉ ଯୋଉ ଜାହାଜ ବର୍ତ୍ତମାନ ପାଖାପାଖି ଡେଲି 100ରୁ 120 ଜାହାଜ ଏମିତି କମନ ଟାଇମରେ ଯାତାୟାତ କରୁଥିଲା, ସେ 100ରୁ 120 ଜାହାଜର ସର୍ଭିସ ଟ୍ୟାକ୍ସ ସେ ବର୍ତ୍ତମାନ ଆଦାୟ କରିବ। ତେଣୁ ଏ କଥାରେ ଆମେରିକା ସହମତି ନୁହଁ। ବାକି ରହିଲା ମାଇନ୍ସ କଥା। ମାଇନ୍ସ ହଟେଇବା କଥା ସେତେବେଳେ ଇରାନ ରାଜି ହେବ ଯେତେବେଳେ ଦୁଇଟି କଥା ତାର ଥିଲା। ଗୋଟେ ହଉଛି ଆପଣଙ୍କର ଫ୍ରିଜିଂ ଆମାଉଣ୍ଟ ଇମିଡିଏଟ ଦେଲେ ଯୋଉ ଅଭାବ ରହିଛି, ଯୋଉ ପ୍ରକାର ଫାଇନାନ୍ସିଆଲ କଲାପ୍ସ ହେଇଛି ଇରାନର, ତାହା ସହାୟକ ହେବ 12 ବିଲିୟନ ଡଲାର। ସେ 50% ମାଗିଥିଲା, କିନ୍ତୁ ଆମେରିକା ସମ୍ପୂର୍ଣ୍ଣ ମନା କରିଛି ଯେ ଏହା ଡିଲରେ ନାହିଁ। ଏପଟେ 300 ବିଲିୟନ ଡଲାର ପୁନର୍ନିର୍ମାଣ ପାଇଁ ଦବା କଥା, ବର୍ତ୍ତମାନ ତାହା ମନା କରିଛି ଆମେରିକା, ଏବେ ତାହା ଦିଆଯିବ ନାହିଁ 60 ଦିନ ପରେ। ତ ଏଇ ଯୋଉ ବର୍ତ୍ତମାନ ଦାଉପେଚ ଚାଲିଛି ଗୋଟେ, ଆମେ ଦେଖୁଛୁ ଯେପରି ଭାବରେ ରୋଲର କୋଷ୍ଟର ଗେମ୍ ହୁଏ ବା ସାପ ସିଡିର ଗେମ୍ ହୁଏ, ସେପରି ଭାବରେ ଚାଲିଛି। ବର୍ତ୍ତମାନ ସିଏ କହୁଛି ମୁଁ ଏଥିରେ ରାଜି, ଇଏ କହୁଛି ମୁଁ ଏଥିରେ ରାଜି ନାହିଁ। ତେଣୁ ଏ ଖେଳରେ ସାରା ବିଶ୍ୱ ଚକଟି ହେଉଛି, ଘାଣ୍ଟି ହେଉଛି। ଏବଂ ଯୋଉ ହରମୁଜ କଥା ଆପଣ କହୁଛନ୍ତି, ଟେନସନ ପଏଣ୍ଟ ସେଇଠି ରହିଛି। କାରଣ ୟୁରାନିୟମ ଏନରିଚମେଣ୍ଟ ବାବଦରେ ଯଦି ଆମେ ଦେଖିବା, ବାରାକ ଓବାମା ବେଳେ ମଧ୍ୟ ଏକଥା ହେଇଥିଲା ଏବଂ ସେଥିରେ ମଧ୍ୟ ଆଲି ଖାମିନେଇ କହିଥିଲେ ଯେ ଆମେ ମାନବଙ୍କର ହିତ ପାଇଁ ଏଇ ଏନରିଚମେଣ୍ଟ ୟୁରାନିୟମ ରଖିଛୁ, ଯାହାକି 60% ଏନରିଚ ଅଛି, କିନ୍ତୁ ଯଦି ପ୍ରାକୃତିକ ଦେଖାଯାଉଛି ଆଇଏଇଏ ନଜରରେ ତାକୁ ରଖିଛି। ତେବେ ଓବାମା ସମୟରେ ତାହା ଥିଲା, ଏବେ ପୁଣି କାହିଁକି ଡୋନାଲ୍ଡ ଟ୍ରମ୍ପ ଆସି ଯୁଦ୍ଧ କଲେ? ତେଣୁ ବର୍ତ୍ତମାନ ଯୁଦ୍ଧର ଗତିବିଧି କୁଆଡେ କୁଆଡେ ଯାଇ ଏବେ ଯୋଉ ସଙ୍କଟ ଦେଖାଗଲାଣି, ହରମୁଜ ସଙ୍କଟ ନୁହଁ, ଏପଟେ ଆମେ ଦେଖିବା ଲେବାନନ ସଙ୍କଟ। ଲେବାନନରେ ବର୍ତ୍ତମାନ ଗତକାଲିର ରିପୋର୍ଟ ମଧ୍ୟ ଦେଖନ୍ତୁ, ଯେତେବେଳେ ଡିଲ୍ ସାଇନ୍ ହେବା ପାଇଁ ଜନ୍ମଦିନ ପାଇଁ ଟ୍ରମ୍ପ ସେପଟେ ଯାଇଥିଲେ, ଉଦ୍ୟମ କରିଥିଲେ, ସେ ସମୟରେ ଲେବାନନ ବା ବେରୁତ ଉପରେ ଇସ୍ରାଏଲ ଆଟାକ୍ ଜାରି ଅଛି। ଅର୍ଥାତ୍ ଇସ୍ରାଏଲ ଏଠୁ ବାହାରି ଯାଇଛି, ଗୋଟେ ସାଇଡ ଲାଇନ କରିଦିଆଯାଇଛି ଇସ୍ରାଏଲକୁ। ଯେତେବେଳେ ଆମେରିକା ଆଉ ଇରାନ ଯୁଦ୍ଧ ବାବଦରେ, ପିସ୍ ଡିଲ୍ ବାବଦରେ କଥାବାର୍ତ୍ତା ହଉଛନ୍ତି, ଇସ୍ରାଏଲ ସାଇଡ ଅଛି। ତେଣୁ ଇସ୍ରାଏଲ ଏବେ ଜାଣିସାରିଛି ମୁଁ ଏକା ଲଢିବି, ଯୋଉ କଥା ତାଙ୍କର ରକ୍ଷା ମନ୍ତ୍ରୀ ବି ବୟାନ ଦେଇ ସାରିଲେଣି ଯେ କାଟ୍ସ, ସେ କହିଛନ୍ତି ଆମେ ଏକା ଲଢିବା ପାଇଁ ପ୍ରସ୍ତୁତ ଅଛୁ, ଆମେରିକାର ଆମକୁ ସାହାଯ୍ୟ ଦରକାର ନାହିଁ, କାହିଁକି ନା ଆମେ ଯୋଉ ପ୍ରକ୍ସିକୁ ନଷ୍ଟ କରିବା ପାଇଁ ଚାହିଁଥିଲୁ, ହିଜବୁଲ୍ଲାକୁ, ହୁତିକୁ, ହମାସକୁ, ଆମେ ତାକୁ ନଷ୍ଟ ହିଁ କରିବୁ। ତେଣୁ ଏବେ ଯୁଦ୍ଧର ପେଞ୍ଚ ଭିତରେ ତାହା ଗୋଟେ ପଏଣ୍ଟ, ହରମୁଜ ଗୋଟେ ପଏଣ୍ଟ, 300 ବିଲିୟନ ଡଲାର ଗୋଟେ ପଏଣ୍ଟ।
ତାମାନେ ଶ୍ରୀଯୁକ୍ତ ବାସା, ଆମେରିକା ଯଦି ଚାହିଁକି ଓହରି ବି ଗଲା, ତେବେ ବି ଯୁଦ୍ଧରେ ସ୍ଥିରତା କିମ୍ବା ଯୁଦ୍ଧରେ ଶାନ୍ତି ଆସିବା ସମ୍ଭବ ହେଲା ଭଳିଆ ଲାଗୁନି, କାହିଁକିନା ଇସ୍ରାଏଲ ତ ଯୁଦ୍ଧ ଜାରି ରଖିବ ଏବଂ ଇସ୍ରାଏଲ ଛାଡ଼ିବ ନାହିଁ।
କେବେ ନୁହଁ।
ଅନ୍ୟପକ୍ଷରେ ଆମେରିକାର ଯୋଉ ଚୁକ୍ତି କଥା କୁହାଯାଇଛି, ଇରାନ ଯୋଉ ସବୁ ଚୁକ୍ତି ଉପରେ ସହମତ ହୋଇଛି ବୋଲି କୁହାଯାଇଛି, 14ଟି ପ୍ରସଙ୍ଗ, ତା ଭିତରେ ଦେଖନ୍ତୁ ପ୍ରଥମରୁ ଯେଉଁ ଦାବି ୟୁରାନିୟମ ପ୍ରସଙ୍ଗ, ଯେଉଁଟା ପ୍ରଥମ ଦାବି ଆମେରିକାର ଥିଲା, ଇରାନର ବି ଥିଲା, ୟୁରାନିୟମ ପ୍ରସଙ୍ଗ ଏଥିରେ ନାହିଁ। ଏ 14ଟି ଯାକ ପଏଣ୍ଟରେ ଏନରିଚଡ ୟୁରାନିୟମ ଉପରେ କିଛି ବି ପଏଣ୍ଟ ମେନସନ ନାହିଁ।
ସେଠି ଏଇଥିପାଇଁ ନାହିଁ, କାରଣ ତାକୁ ସେ ପ୍ରଥମରୁ ସର୍ତ୍ତ ଆରମ୍ଭରୁ ଯୋଉ 14ଟି ପ୍ରସ୍ତାବ ରିଟର୍ନ ପୂର୍ବରୁ ସେ କହିଦେଇଛି ଏ ବାବଦରେ କଥାବାର୍ତ୍ତା 60 ଦିନ ପରେ ହେବ। ଘଣ୍ଟାକୁ ଘଣ୍ଟାକୁ ଯେପରି ଭାବରେ ଡିସିସନ ଚେଞ୍ଜ ହଉଛି ଟ୍ରମ୍ପଙ୍କର, ଯେମିତି ଆମେ ଦେଖିଛୁ ମାର୍ଚ୍ଚ ଯୋଉ ଫେବୃଆରୀ 28 ପରଠୁ ଆଟାକ୍ ହେଇଥିଲା ଏବଂ ଏପ୍ରିଲ 8ରେ ସିଜ୍ ଫାୟାର ଆରମ୍ଭ ହେଇଥିଲା। ଏପ୍ରିଲ 8ରୁ ନେଇକି ଜୁନ ଆଜି 15 ତାରିଖ ହେଲାଣି, ଏ ଭିତରେ 40 ଥର ସେ ହେଇଗଲା, ଡିଲ୍ ଫାଇନାଲ ହେଇଗଲା, ସ୍ୱାକ୍ଷରିତ ହେଇଯିବ ଏମିତି କହିକି ପୋଷ୍ଟ କରି ଯାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପୋଷ୍ଟକୁ ଇରାନ ଗୁରୁତ୍ୱ ଦଉନାହିଁ। ସେ କହୁଛି ଯେ ପର୍ଯ୍ୟନ୍ତ ଆମେରିକା ଫାଇନାଲ କନସେଣ୍ଟ ନ ଦଉଛି, ଏମଓୟୁ ସିଗ୍ନେଚର ହବାର ବାକି ଅଛି ମାତ୍ର 4 ଦିନ, ଯେମିତି ମୁଁ କହିଲି, କିନ୍ତୁ 4 ଦିନ ଭିତରେ କଣ ହବ କହିହବ ନାହିଁ। କାରଣ ଗତ ରାତି ଭିତରୁ ଆଜି ଭିତରେ ଯେତିକି ବର୍ତ୍ତମାନ ଚେଞ୍ଜେସ୍ ହେଲାଣି ପ୍ରସ୍ତାବ ଉପରେ, ଯୋଉ 14ଟି ପ୍ରସ୍ତାବ ଆପଣ କହିଲେ, ସେଥିରେ ଏନରିଚମେଣ୍ଟ ବାବଦରେ କଥା ମେନସନ ନାହିଁ। ଏବଂ ବର୍ତ୍ତମାନ ଆମେରିକା ଗୋଟେ ଗୋଟେ କଥାକୁ ଧୀରେ ଧୀରେ ମାଇନସ କରୁଛି। କଣ ନା ଆମେ 300 ବିଲିୟନ ଡଲାର ଦବା କଥା କହିଛୁ, କିନ୍ତୁ ଯଦି ପଶ୍ଚିମ ଏସିଆର କିଛି କଣ୍ଟ୍ରି ସାହାଯ୍ୟ କରିବେ ତେବେ ଆମେ ଦବୁ। ଆମେ 24 ବିଲିୟନ ଡଲାର ଦବା କଥା କହିଛୁ, କିନ୍ତୁ ଫାଇନାଲ 60 ଦିନ ପରେ ଦବୁ। 12 ବିଲିୟନ ଦବା କଥା କହିନଥିଲୁ, ତମେ କହିଥିଲ। ତେଣୁ ଏମିତି ବିଭିନ୍ନ କଥାକୁ ନେଇ ଯୋଉ ଅଡ଼ଚନ ରହିଛି ହରମୁଜ କଥାରେ, ଯେମିତି ଆପଣ କହିଲେ ମାଇନ୍ସ କଥା, ମାଇନ୍ସରେ ଡିଟେକ୍ଟ ବର୍ତ୍ତମାନ ଇରାନ ମଧ୍ୟ କରିପାରୁନାହିଁ, ତାପରେ ଟେକ୍ନୋଲୋଜି ନାହିଁ ସେତିକି, କୋଉ କୋଉ ଜାଗାରେ ଭାସି ଯାଇଛି, କୋଉଠି କଣ ଡିରେଲ ହେଇଛି, ସେ କଥାକୁ ନେଇକି ବର୍ତ୍ତମାନ ଫାଇନାଲ ଡିଟେକ୍ସନ ହେଇପାରୁନାହିଁ। ଇମିଡିଏଟ କ୍ଲିନ ହବ ଆଉ ସିପମେଣ୍ଟ ହବ ତାହା ମଧ୍ୟ ସମ୍ଭବ ନାହିଁ। ତେଣୁ ଇମିଡିଏଟ ଇଫେକ୍ଟ ବର୍ତ୍ତମାନ ଦେଖାଯାଉ ନାହିଁ। ଯୋଉ 19 ତାରିଖ ସାଇନ୍ ହବ, ଗୋଟେ ପ୍ରେସର ଟେକ୍ନିକ୍ସ ୟୁଜ କରାଯାଉଛି, ଇମିଡିଏଟ ସାଇନ୍ ହେଇଯିବ, କିନ୍ତୁ ସାଇନ୍ ହେଲା ପରେ ଗ୍ରାଉଣ୍ଡ ରିଆଲିଟି, ଗ୍ରାଉଣ୍ଡ ରିପୋର୍ଟ ଅଲଗା।
ଶ୍ରୀଯୁକ୍ତ ବାସା, 60 ଦିନ ସ୍ପାନ୍ ରଖାଯାଇଛି। ଏଇ ଦୁଇ ଦେଶ ଭିତରେ ଆଲୋଚନାର ଯୋଉ 60 ଦିନ ସ୍ପାନ୍ ରଖାଯାଇଛି, ସେମିତି ବି କିଛି ତ ଗ୍ୟାରେଣ୍ଟି ନାହିଁ କି 60 ଦିନ ଭିତରେ ଆମେରିକା ପୁଣି ଆକ୍ରମଣ କରିବନି। ଆମେରିକା ଅବଶ୍ୟ କୁହାଯାଇଛି କି ନୂତନ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, କିନ୍ତୁ ଆମେରିକା କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର କଥା ଏବଂ କାର୍ଯ୍ୟରେ ବହୁତ ଫରକ ନଜରକୁ ଆସୁଛି। ଏ ଆଲୋଚନା ଭିତରେ ବି ଏୟାର ଷ୍ଟ୍ରାଇକ୍ ହବନି, ଆଲୋଚନା ଭିତରେ ବି ହରମୁଜ ପଏଣ୍ଟ ଉପରେ କୌଣସି ପ୍ରକାର ଆଟାକ୍ ନ କରାଯିବ, ଇରାନର କୌଣସି ଅଞ୍ଚଳକୁ ଟାର୍ଗେଟ ନ କରାଯିବ, ଏ କଥା ବି ତ ଗ୍ୟାରେଣ୍ଟି ବେସ୍ ନୁହଁ।
ଆମେରିକା ନ କଲେ ଇସ୍ରାଏଲ କରୁଛି ଲେବାନନ ଉପରେ, ଇସ୍ରାଏଲ ଲେବାନନ ଉପରେ କଲେ ଇରାନ ସିଧା ଆମର ଆରବ କଣ୍ଟ୍ରି ଉପରେ କରିବ, ଆଉ ଇରାନ ଆରବ କଣ୍ଟ୍ରି ଉପରେ କଲା ମାନେ ପୁଣି ଯୁଦ୍ଧ ଡିକ୍ଲେୟାର ହବ ଏବଂ ପୁଣି ଆମେରିକା ହସ୍ତକ୍ଷେପ କରିବ। ତେଣୁ ଦେଖାଯାଉଛି ବର୍ତ୍ତମାନ କୌଣସି ସଷ୍ଟେନେବଲ ଆମେ ଯୋଉ ଇକୋସିଷ୍ଟମ କଥା କହୁଛୁ ତାହା ତିଆରି ହେଇପାରୁନାହିଁ। ଗ୍ରାଉଣ୍ଡରେ ରିପୋର୍ଟ ଅଲଗା ଅଛି, ଏପଟେ ସେମାନେ ଯୋଉ ପ୍ରକାର ଭାଷଣବାଜି, ଯୋଉ ପ୍ରକାର ପୋଷ୍ଟ ହଉଛି, ସେଥିରୁ ଲାଗୁଛି ସାରା ବିଶ୍ୱ ଗୋଟେ ଶାନ୍ତିର ବିଶ୍ୱ ହେଇଯାଉଛି, କିନ୍ତୁ କିଛି ବି ଗ୍ରାଉଣ୍ଡରେ ଅଲଗା ରହିଛି। ସେ ସ୍ଥିତିକୁ ବର୍ତ୍ତମାନ ଯଦି ପରିଲକ୍ଷିତ କରାଯାଏ, ଯେମିତି ଆପଣ ଗୋଟେ ଟେକ୍ନିକାଲ ପଏଣ୍ଟ ଯୋଉ କହୁଥିଲେ ମାଇନ୍ସ ବାବଦରେ, ସେମିତି ହୋର୍ମୁଜର ମାଇନ୍ସ କଥା କହୁଥିଲେ। କିନ୍ତୁ ଆମେ ସବୁ କଥାକୁ ଦେଖିବା, ଲେବାନନ କଥାକୁ ଦେଖିବା, ଫ୍ରିଜିଂ ପଏଣ୍ଟ କମ କଥାକୁ ଦେଖିବା, ଏପଟେ ଆରବ କଣ୍ଟ୍ରି ଯେ ଆଟାକ୍ କରିବ ନାହିଁ ବୋଲି ଇରାନ କୌଣସି ପ୍ରକାର ସର୍ତ୍ତ ଦେଇନାହିଁ, ସେ କଥାକୁ ଦେଖିବା। ତେଣୁ ଇରାନ ହାତରେ ଯୋଉ ଖେଳ ପାଇଁ ବର୍ତ୍ତମାନ ଚାବି ରହିଛି, କେବଳ ହୋର୍ମୁଜ ନୁହେଁ, ଅନେକ କଥା ରହିଛି। ସେଥିପାଇଁ ଜିତରେ ବର୍ତ୍ତମାନ ଦେଖାଯାଉଛି ଭାରି ପଡିଛି ଇରାନର କଥା। ବର୍ତ୍ତମାନ ଆମେରିକା ବ୍ୟାକଫୁଟକୁ ଯାଇଛି ଏବଂ ଏ ସର୍ତ୍ତ ଯଦି ଫାଇନାଲ ହଉଛି, ତେବେ ଇରାନର ବିଜୟ ହେଇଛି ବୋଲି ଯାହା ଆରାଗଚି ମଧ୍ୟ ତାଙ୍କ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି ଯେ ଇରାନର ଜନସାଧାରଣଙ୍କ ହିତରେ ଏଇ ଡିଲ୍ ସାଇନ୍ ହଉଛି ଏବଂ ଏଥିରେ ଆପଣମାନଙ୍କ ହିତ ସାଧନ ଅଛି। ଏନରିଚମେଣ୍ଟ ବାବଦରେ କୌଣସି କଥା ସେଥିରେ ରଖିନାହାନ୍ତି। ତେଣୁ ଏହା ବର୍ତ୍ତମାନ କାମରେ ଲାଗିବା ଗୋଟେ ବହୁତ ବର୍ତ୍ତମାନ ଆକାଶ ପାତାଳ ଫରକ ଦେଖାଯାଉଛି କଥା ଆଉ ସିଗ୍ନେଚର ଭିତରେ।
ତାମାନେ ଏ ପ୍ରଭାବ ଅନ୍ୟ ଦେଶ ଉପରେ କିମ୍ବା ଭାରତ ଉପରେ ହୁଏତ ଆଉ ଟିକେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଘୁଞ୍ଚି ଯାଇପାରେ, ଆଉ ଟିକେ ଅଧିକ ଗ୍ୟାପ୍ ରହିପାରେ, ବ୍ୟବଧାନ ବହୁତ ଅଧିକ ରହିପାରେ ଯେତେବେଳେ ପ୍ରଭାବ ପରିଲକ୍ଷିତ ହେବ। କାହିଁକିନା ଦୁଇ ଦେଶ ସହମତ ହୋଇନାହାନ୍ତି, ଦୁଇ ଦେଶ ଭିତରେ ବର୍ତ୍ତମାନ ବି ଆଲୋଚନାକୁ ନେଇକି, ପ୍ରସ୍ତାବକୁ ନେଇକି ଅସହମତି ଅଛି। ଏପଟରେ ହରମୁଜ ଭିତରେ ଯେଉଁପରି ଭାବରେ ସି ମାଇନ୍ସ ବିଛାଯାଇଛି, ତାହା ବି ଠିକ୍ରେ ଡିଟେକ୍ଟ ହୋଇପାରୁନାହିଁ, ତାକୁ କଢ଼ାଯିବ, ହରମୁଜକୁ ପୁରା ସୁରକ୍ଷିତ କରାଯାଇପାରିବ ସବୁ ଜାହାଜ ଚଳାଚଳ ପାଇଁ। ଏସବୁ ପଏଣ୍ଟକୁ ଦେଖିଲେ ଲାଗୁନାହିଁ କି ଚୁକ୍ତିର 30 ଦିନ ପରେ ହରମୁଜ ଖୋଲି ପାରିବ କିମ୍ବା ହରମୁଜରୁ ଆମେରିକା ଅବରୋଧ ହଟାଇଲେ ବି କୌଣସି ଜାହାଜ ତା ଭିତରକୁ ଯାଇପାରିବ। ଏ ସବୁ ନେଇକି ଅନିଶ୍ଚିତତା ବର୍ତ୍ତମାନ।
ନିହାତି, କାରଣ ଅନିଶ୍ଚିତତା ଭିତରେ ହିଁ ବର୍ତ୍ତମାନ ଯୋଉ ହୋପ୍ସ ଆମେ ଦେଖିଛୁ, କ୍ରୁଡ ଅଏଲର ଯେପରି ଭାବରେ କମିଯିବା, ଆଶ୍ୱସ୍ତି, ଲୋକମାନେ ଆଶ୍ୱସ୍ତି, ସାରା ବିଶ୍ୱ ଯୋଉ ଅପେକ୍ଷା କରିଥିଲେ ଆଶ୍ୱସ୍ତି ବୋଧ କରିଛନ୍ତି ଯେ ହଁ, ଯୁଦ୍ଧ ବନ୍ଦ ହେବ। କିନ୍ତୁ ଆଶ୍ୱସ୍ତି ତ ଠିକ କଥା, ସେ ଜାଗାରେ ଠିକ ଅଛି, ଏମଓୟୁ ସିଗ୍ନେଚର ହବ, 60 ଦିନ ପରେ ଡିଲ୍ ଫାଇନାଲ ହବ, ଠିକ ଅଛି। କିନ୍ତୁ ଗ୍ରାଉଣ୍ଡର ରିପୋର୍ଟ ସମ୍ପୂର୍ଣ୍ଣ ଅଲଗା, ଯାହାକି ବର୍ତ୍ତମାନ ଦାଉ ପେଚ ଖେଳ ଚାଲିଛି, ଯୋଉଥିରେ କେହି ବି ସମାଧାନ ବାଟକୁ ବର୍ତ୍ତମାନ ଆଉନାହାନ୍ତି। ପାକିସ୍ତାନ ଯୋଉ ଦାବା କରୁଛି ମୁଁ କରିଦେଲି 14 ଘଣ୍ଟା ଡିସ୍କସନ ପରେ ବା 14 ଦିନ ଡିସ୍କସନ ପରେ ମୁଁ ଫାଇନାଲ କରିଦେଲି, କିନ୍ତୁ କିଛି ବି ଫାଇନାଲ ହେଇନାହିଁ। ବର୍ତ୍ତମାନ ଯଦି ଆମେ ଗ୍ରାଉଣ୍ଡରେ ଦେଖିବା, ସବୁ ଜାଗାରେ କିଛି କିଛି ଅଡ଼ଚନ ଲାଗି ରହୁଛି। କୋଉଠି ଆମେରିକା ଜିଦ୍ ଧରି ବସିଛି, କୋଉଠି ଇରାନ ଜିଦ୍ ଧରି ବସିଛି। କିଛି କିଛି ଜାଗାରେ ଆମେରିକା ସାରେଣ୍ଡର କରୁଛି, ଯେମିତି ବ୍ଲକେଡକୁ ହଟେଇବା କଥା। ପ୍ରଥମେ ଆମେରିକା କହିଲା ଆମେ ହୋର୍ମୁଜରୁ ବ୍ଲକେଡ ହଟେଇ ନେବୁ, ତମେ ଟୋଲ ଟ୍ୟାକ୍ସକୁ ବନ୍ଦ କର। ତେଣୁ ଏଇ ସବୁ କଥାକୁ ନେଇ ଆଗାମୀ ଦିନରେ ଇମିଡିଏଟ ଇଫେକ୍ଟ ୱାର ଦେଖାଯାଉ ନାହିଁ। ମିଡିଲ ଇଷ୍ଟର ଶାନ୍ତି ଫେରିବ ତ ନିଶ୍ଚୟ, ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଶାନ୍ତି ପାଇଁ ସହମତି ଦରକାର, ଶାନ୍ତି ପାଇଁ ଚୁକ୍ତିରେ କିଛି କାଟଛାଟ ଦରକାର, ତେବେ ଯାଇ ମିଡିଲ ଇଷ୍ଟରେ ଶାନ୍ତି ଫେରିପାରିବ। ଅନ୍ୟଥା ଆଉ ଥରେ ଯୋଉ ପ୍ରକାର ଭର୍ସନ ଆମେ ଦେଖୁ, ସୈନ୍ୟ ରେଡି ଅଛନ୍ତି, ହତିଆର ରେଡି ଅଛି, ଆଉ ଥରେ ମଧ୍ୟ ଯୁଦ୍ଧ ନୂଆ ରୂପ ଆସିପାରେ।
ବାସ୍ତବରେ ଇଏ ଅତ୍ୟନ୍ତ କଠିନ ବ୍ୟାପାର ଭଳି ମନେ ହେଉଛି, କାହିଁକିନା କେମିତି କ'ଣ ସହମତି ହୋଇପାରିବେ, କେମିତି କ'ଣ ଏସବୁର ସମାଧାନ ସାମ୍ନାକୁ ଆସିବ, କାହିଁକିନା ପୁରା ବିଶ୍ୱ ଲଗାତାର 3 ମାସ ଧରି ଯେଉଁପରି ଭାବରେ ଆତଙ୍କ ଭିତରେ ଅଛନ୍ତି, ଭୟ ଭିତରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପଡୁଛି। ଅତ୍ୟାବଶ୍ୟକୀୟ ଜିନିଷ ବ୍ୟବହାରଠୁ ଆରମ୍ଭ କରିକି ତୈଳ ସଙ୍କଟ ବ୍ୟାପକ ଭାବରେ ନଜରକୁ ଆସିଛି। ଅବଶ୍ୟ ଟିକେ ସାମୟିକ ଆଶ୍ୱସ୍ତି ଦେଇଥିଲା ଶ୍ରୀଯୁକ୍ତ ବାସା, ଯେତେବେଳେ ଆମେ ଶୁଣିଥିଲୁ କି ଅଶୋଧିତ ତୈଳ ଦର କମୁଛି, ବ୍ୟାରେଲ ପିଛା ତୈଳ ଦର କମୁଛି, କିନ୍ତୁ ଏ ସ୍ଥିତି ନଜରକୁ ଆସିଲା ପରେ ଏସବୁ ନେଇକି ବି ଗୋଟେ ସମ୍ଭାବନାର ଗୋଟେ ଛୋଟ ଖିଅ କେବଳ ଲାଗୁଛି, ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଛୋଟ ଖିଅ ସମ୍ଭାବନାର କି ସଲ୍ୟୁସନ ଜଲ୍ଦି ଆମ ନଜରରେ ଥିବ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଲା ପରେ, କାହିଁକିନା ସବୁ କିଛି ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି, ବର୍ତ୍ତମାନ ବି ଅସମାହିତ ପ୍ରକ୍ରିୟାରେ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେତେବେଳେ ପ୍ରଭାବ ପରିଲକ୍ଷିତ ହେବ, କାହିଁକିନା ଦୁଇ ଦେଶ ସହମତ ହୋଇନାହାନ୍ତି, ଦୁଇ ଦେଶ ଭିତରେ ବର୍ତ୍ତମାନ ବି ଆଲୋଚନାକୁ ନେଇକି, ପ୍ରସ୍ତାବକୁ ନେଇକି ଅସହମତି ଅଛି। ଏପଟରେ ହରମୁଜ ଭିତରେ ଯେଉଁପରି ଭାବରେ ସି ମାଇନ୍ସ ବିଛାଯାଇଛି, ତାହା ବି ଠିକ୍ରେ ଡିଟେକ୍ଟ ହୋଇପାରୁନାହିଁ, ତାକୁ କଢ଼ାଯିବ, ହରମୁଜକୁ ପୁରା ସୁରକ୍ଷିତ କରାଯାଇପାରିବ ସବୁ ଜାହାଜ ଚଳାଚଳ ପାଇଁ। ଏସବୁ ପଏଣ୍ଟକୁ ଦେଖିଲେ ଲାଗୁନାହିଁ କି ଚୁକ୍ତିର 30 ଦିନ ପରେ ହରମୁଜ ଖୋଲି ପାରିବ କିମ୍ବା ହରମୁଜରୁ ଆମେରିକା ଅବରୋଧ ହଟାଇଲେ ବି କୌଣସି ଜାହାଜ ତା ଭିତରକୁ ଯାଇପାରିବ। ଏ ସବୁ ନେଇକି ଅନିଶ୍ଚିତତା ବର୍ତ୍ତମାନ।
ନିହାତି, କାରଣ ଅନିଶ୍ଚିତତା ଭିତରେ ହିଁ ବର୍ତ୍ତମାନ ଯୋଉ ହୋପ୍ସ ଆମେ ଦେଖିଛୁ, କ୍ରୁଡ ଅଏଲର ଯେପରି ଭାବରେ କମିଯିବା, ଆଶ୍ୱସ୍ତି, ଲୋକମାନେ ଆଶ୍ୱସ୍ତି, ସାରା ବିଶ୍ୱ ଯୋଉ ଅପେକ୍ଷା କରିଥିଲେ ଆଶ୍ୱସ୍ତି ବୋଧ କରିଛନ୍ତି ଯେ ହଁ, ଯୁଦ୍ଧ ବନ୍ଦ ହେବ। କିନ୍ତୁ ଆଶ୍ୱସ୍ତି ତ ଠିକ କଥା, ସେ ଜାଗାରେ ଠିକ ଅଛି, ଏମଓୟୁ ସିଗ୍ନେଚର ହବ, 60 ଦିନ ପରେ ଡିଲ୍ ଫାଇନାଲ ହବ, ଠିକ ଅଛି। କିନ୍ତୁ ଗ୍ରାଉଣ୍ଡର ରିପୋର୍ଟ ସମ୍ପୂର୍ଣ୍ଣ ଅଲଗା, ଯାହାକି ବର୍ତ୍ତମାନ ଦାଉ ପେଚ ଖେଳ ଚାଲିଛି, ଯୋଉଥିରେ କେହି ବି ସମାଧାନ ବାଟକୁ ବର୍ତ୍ତମାନ ଆଉନାହାନ୍ତି। ପାକିସ୍ତାନ ଯୋଉ ଦାବା କରୁଛି ମୁଁ କରିଦେଲି 14 ଘଣ୍ଟା ଡିସ୍କସନ ପରେ ବା 14 ଦିନ ଡିସ୍କସନ ପରେ ମୁଁ ଫାଇନାଲ କରିଦେଲି, କିନ୍ତୁ କିଛି ବି ଫାଇନାଲ ହେଇନାହିଁ। ବର୍ତ୍ତମାନ ଯଦି ଆମେ ଗ୍ରାଉଣ୍ଡରେ ଦେଖିବା, ସବୁ ଜାଗାରେ କିଛି କିଛି ଅଡ଼ଚନ ଲାଗି ରହୁଛି। କୋଉଠି ଆମେରିକା ଜିଦ୍ ଧରି ବସିଛି, କୋଉଠି ଇରାନ ଜିଦ୍ ଧରି ବସିଛି। କିଛି କିଛି ଜାଗାରେ ଆମେରିକା ସାରେଣ୍ଡର କରୁଛି, ଯେମିତି ବ୍ଲକେଡକୁ ହଟେଇବା କଥା। ପ୍ରଥମେ ଆମେରିକା କହିଲା ଆମେ ହୋର୍ମୁଜରୁ ବ୍ଲକେଡ ହଟେଇ ନେବୁ, ତମେ ଟୋଲ ଟ୍ୟାକ୍ସକୁ ବନ୍ଦ କର। ତେଣୁ ଏଇ ସବୁ କଥାକୁ ନେଇ ଆଗାମୀ ଦିନରେ ଇମିଡିଏଟ ଇଫେକ୍ଟ ୱାର ଦେଖାଯାଉ ନାହିଁ। ମିଡିଲ ଇଷ୍ଟର ଶାନ୍ତି ଫେରିବ ତ ନିଶ୍ଚୟ, ସମସ୍ତେ ଉଦ୍ୟମ କରୁଛନ୍ତି, କିନ୍ତୁ ସେ ଶାନ୍ତି ପାଇଁ ସହମତି ଦରକାର, ଶାନ୍ତି ପାଇଁ ଚୁକ୍ତିରେ କିଛି କାଟଛାଟ ଦରକାର, ତେବେ ଯାଇ ମିଡିଲ ଇଷ୍ଟରେ ଶାନ୍ତି ଫେରିପାରିବ। ଅନ୍ୟଥା ଆଉ ଥରେ ଯୋଉ ପ୍ରକାର ଭର୍ସନ ଆମେ ଦେଖୁ, ସୈନ୍ୟ ରେଡି ଅଛନ୍ତି, ହତିଆର ରେଡି ଅଛି, ଆଉ ଥରେ ମଧ୍ୟ ଯୁଦ୍ଧ ନୂଆ ରୂପ ଆସିପାରେ।
ବାସ୍ତବରେ ଇଏ ଅତ୍ୟନ୍ତ କଠିନ ବ୍ୟାପାର ଭଳି ମନେ ହେଉଛି, କାହିଁକିନା କେମିତି କ'ଣ ସହମତି ହୋଇପାରିବେ, କେମିତି କ'ଣ ଏସବୁର ସମାଧାନ ସାମ୍ନାକୁ ଆସିବ, କାହିଁକିନା ପୁରା ବିଶ୍ୱ ଲଗାତାର 3 ମାସ ଧରି ଯେଉଁପରି ଭାବରେ ଆତଙ୍କ ଭିତରେ ଅଛନ୍ତି, ଭୟ ଭିତରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବ ପଡ଼ୁଛି। ଅତ୍ୟାବଶ୍ୟକୀୟ ଜିନିଷ ବ୍ୟବହାରଠୁ ଆରମ୍ଭ କରିକି ତୈଳ ସଙ୍କଟ ବ୍ୟାପକ ଭାବରେ ନଜରକୁ ଆସିଛି। ଅବଶ୍ୟ ଟିକେ ସାମୟିକ ଆଶ୍ୱସ୍ତି ଦେଇଥିଲା ଶ୍ରୀଯୁକ୍ତ ବାସା, ଯେତେବେଳେ ଆମେ ଶୁଣିଥିଲୁ କି ଅଶୋଧିତ ତୈଳ ଦର କମୁଛି, ବ୍ୟାରେଲ ପିଛା ତୈଳ ଦର କମୁଛି, କିନ୍ତୁ ଏ ସ୍ଥିତି ନଜରକୁ ଆସିଲା ପରେ ଏସବୁ ନେଇକି ବି ଗୋଟେ ସମ୍ଭାବନାର ଗୋଟେ ଛୋଟ ଖିଅ କେବଳ ଲାଗୁଛି, ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଛୋଟ ଖିଅ ସମ୍ଭାବନାର କି ସଲ୍ୟୁସନ ଜଲ୍ଦି ଆମ ନଜରରେ ଥିବ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଲା ପରେ, କାହିଁକିନା ସବୁ କିଛି ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି, ବର୍ତ୍ତମାନ ବି ଅସମାହିତ ପ୍ରକ୍ରିୟାରେ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।